ବିବାଦ ପରେ ବି କାହିଁକି ଚୁପ୍ ନବୀନ? ବିଜେଡି ସୁପ୍ରିମୋଙ୍କୁ ଟାର୍ଗେଟ କଲେ ସୌମ୍ୟରଞ୍ଜନ। କହିଲେ, ଚୁପ୍ ସୈତାନ ସାଜିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟରେ ସସ୍ମିତଙ୍କ ପୋଷ୍ଟକୁ ନେଇ ଝଡ଼ ଉଠିଛି। ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କ ଚିଠି ପରେ ବି ଚୁପ୍ ରହିଛନ୍ତି ବିଜେଡି ସୁପ୍ରିମୋ। ବାସ୍ତବରେ ସସ୍ମିତଙ୍କ ନିଷ୍ପତ୍ତିକୁ ନେଇ ନବୀନ ପୂର୍ବରୁ ଜାଣିନଥିଲେ ନା ଜାଣିକି ବି ଚୁପ୍ ରହିଥିଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ସାମ୍ବାଦିକ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେଡିରେ କନ୍ଦଳ ବେଳେ ନବୀନଙ୍କୁ ଚୁପ୍ ସୈତାନ କହି କଟାକ୍ଷ କରିଛନ୍ତି ସୌମ୍ୟ। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ଦ୍ୱାରା ୱକଫ ବିଲ୍ 2025କୁ ସମର୍ଥନ କରାଯିବା ପରେ ଅସନ୍ତୋଷ ପରିସ୍ଥିତି ସୃଷ୍ଟି ହୋଇଛି। ଦଳର ବରିଷ୍ଠ ନେତାମାନେ ଏହି ଘଟଣାକୁ ଦେଖି ସଭାପତି ନବୀନ ପଟ୍ଟନାୟକଙ୍କୁ ସସ୍ମିତଙ୍କ ବିରୋଧରେ ଅନୁଶାସନମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ ଦଳର ସର୍ବେସର୍ବା ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ନୀରବ ରହିଛନ୍ତି। ଏହି ବିବାଦ ମଧ୍ୟରେ ବିଜେଡିର ପୂର୍ବତନ ନେତା ତଥା ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ରବିବାର ଦିନ ନବୀନଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେ ନବୀନଙ୍କୁ ଚୁପ୍ ସୈତାନ ବୋଲି ବିଦ୍ରୂପ କରି ସସ୍ମିତଙ୍କ ସମର୍ଥନ ପ୍ରସଙ୍ଗରେ ତାଙ୍କ ନୀରବତାକୁ ନିଶାନା କରିଛନ୍ତି। ସୌମ୍ୟରଞ୍ଜନ ଲେଖିଛନ୍ତି, ସପ୍ତାହେରୁ ଅଧିକ ସମୟ ଧରି ଓଡ଼ିଶା ବାହାରେ ରହି ଦୂରରୁ ରାଜ୍ୟକୁ ଦେଖିବା ପରେ ଅନେକ କଥା ମନେ ପଡୁଛି। ବିଗତ କିଛି ଦିନ ଧରି ଓଡ଼ିଶା ରାଜନୀତିରେ ଘଟୁଥିବା ଘଟଣାକୁ ଦେଖି ଆଶ୍ଚର୍ଯ୍ୟ ହେବା ବ୍ୟତୀତ ଆଉ କିଛି ଉପାୟ ନାହିଁ। ବିଶେଷ କରି ନବୀନ ବାବୁଙ୍କ ଆଚରଣ ଓ ମୌନତା ବିଚଳିତ କରୁଛି। ସେ ଆହୁରି ଲେଖିଛନ୍ତି, ସମସ୍ତେ କହୁଥିଲେ ଯେ ତାଙ୍କ ବାପାଙ୍କ ନାମରେ ଗଠିତ ବିଜୁ ଜନତା ଦଳ ଓଡ଼ିଶାର ଲୋକଙ୍କ ବଳ। ଆଜି କ'ଣ ହୋଇଛି ଯେ ଏତେ କିଛି ଘଟୁଛି, କିନ୍ତୁ ସେ ମୌନ ହୋଇ ବସିଛନ୍ତି। ବିଜେଡିର ସେହି ଶକ୍ତି କେଉଁଠି ହଜିଗଲା ଯେ ଏକ ଦୃଢ଼ ନିଷ୍ପତ୍ତି ନେବାକୁ ଅକ୍ଷମ ହୋଇପଡ଼ିଛି? ସୌମ୍ୟରଞ୍ଜନ ପରାମର୍ଶ ଦେଇ କହିଛନ୍ତି, ଏବେ ବି ସମୟ ଅଛି। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ଅଗ୍ରାଧିକାର ଦେଇ ଏକ ଆଞ୍ଚଳିକ ଦଳ ଗଢ଼ିଥିବା ବନ୍ଧୁମାନେ ଓଡ଼ିଶାବାସୀଙ୍କୁ ଆଉ ଧୋକା ନ ଦିଅନ୍ତୁ। ମଣିଷ ମାତ୍ରେ ଭୁଲ କରେ। ଭୁଲକୁ ସ୍ୱୀକାର କରି ଆଗେଇ ଯିବା ଉତ୍ତମ ଚରିତ୍ରର ଲକ୍ଷଣ। ସେ ଶେଷରେ କହିଛନ୍ତି, କିନ୍ତୁ ନିଜର ଭୁଲ ସଠିକ୍ ପ୍ରମାଣିତ କରିବାକୁ ବାହାନା ଖୋଜୁଥିବା ନେତାମାନେ ଜାଣି ରଖନ୍ତୁ, ଏହା ସେମାନଙ୍କର ନିଜ ଭାଗ୍ୟର ସଂକେତ। ଆଜି ନୁହେଁ ତ ଆସନ୍ତାକାଲି ଈଶ୍ୱର ସେମାନଙ୍କ ପାଇଁ ନ୍ୟାୟ ଆଣିବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।